ସାବଧାନ। ଆଜିର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ।
एक साथ राष्ट्रीय संगीत शुरू करेंगे।
ଆଉ ଦେଖନ୍ତୁ, ଆଜି 79ତମ ସ୍ୱାଧୀନତା ଦିବସ ବ୍ରହ୍ମପୁର ପ୍ରେସ୍ କ୍ଲବରେ ପାଳିତ ହୋଇଯାଇଛି ଏବଂ ଏଥିରେ ବହୁ ସଂଖ୍ୟାରେ ସାମ୍ବାଦିକମାନେ ମଧ୍ୟ ଯୋଗ ଦେଇଥିଲେ। ଇଂରେଜ କବଳରୁ ଭାରତକୁ ସ୍ୱାଧୀନ କରାଯାଇଥିଲା ଏବଂ ଭାରତ ଗୋଟେ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଛି ଏବଂ ଆମେ ସମସ୍ତେ ସବୁବେଳେ ଗର୍ବିତ କରୁଛୁ ଭାରତ ମାଆଙ୍କୁ ନେଇକି, ଭାରତ ଦେଶକୁ ନେଇକି। ତେବେ ଆମ ସମସ୍ତଙ୍କର କେବଳ ଗର୍ବିତ କରିବାର ଯେତିକି ଅଧିକାର ରହିଛି, ସେତିକି ଅଧିକାର କର୍ତ୍ତବ୍ୟ କରିବାର ମଧ୍ୟ ରହିଛି। ଭାରତ ମାଆଙ୍କ ପାଇଁ ପ୍ରତ୍ୟେକ ସାମ୍ବାଦିକ କିଛି ନା କିଛି କାର୍ଯ୍ୟ କରିବା ଆବଶ୍ୟକ ଏବଂ ପରିଶେଷରେ ଏତିକି କହିବି ଯେ ସବୁ ସାମ୍ବାଦିକ ଏକତା ହୋଇ ଦେଶକୁ ଦିଗ୍ଦର୍ଶନକୁ ନେବାକୁ, ସମାଜକୁ ଦିଗ୍ଦର୍ଶନ ନେବାର ହଉ କିମ୍ବା ଦେଶକୁ ଆଗକୁ ନେବାକୁ ହଉ, ସମସ୍ତ ସାମ୍ବାଦିକଙ୍କ ଭୂମିକା ଏକାନ୍ତ ରହିବା ଆବଶ୍ୟକ।
ପୃଥିବୀର ସବୁଠାରୁ ସୁଦୃଢ଼ ଗଣତନ୍ତ୍ର ମୋ ଦେଶ ଭାରତ ଆଜି 79ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ମୋର ସମସ୍ତ ପ୍ରେସ୍ କ୍ଲବ୍ ଓ ଦେଶବାସୀଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ସହ ଦେଶକୁ ସୁଦୃଢ଼ କରିବାରେ ଆମର କର୍ତ୍ତବ୍ୟ ପାଳନକୁ କରିବାକୁ ମୁଁ ସମସ୍ତଙ୍କୁ ପରାମର୍ଶ ଦେଉଛି, ଅନୁରୋଧ କରୁଛି। ବନ୍ଦେ ଉତ୍କଳ ଜନନୀ।
ବ୍ରହ୍ମପୁର ପ୍ରେସ୍ କ୍ଲବର ଟ୍ରେଜେରିୟର ଶିବନାରାୟଣ ପଣ୍ଡା। 79ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି, ଯାହାକି ଆଜି ଆମର ପ୍ରେସ୍ କ୍ଲବରେ ଏହି ଅନୁଷ୍ଠିତ ହୋଇଥିଲା ଏବଂ ଆମ ଭିତରେ ପାଇଥିଲେ, ସେହିପରି ଭାବେ ଆମେ କେମିତି ମିଳିମିଶି ରହି ସବୁ ସାମ୍ବାଦିକ ଏକତାକୁ ଜିନ୍ଦାବାଦ।
ଆଜି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ବ୍ରହ୍ମପୁରବାସୀ ଏବଂ ଆମ ପ୍ରେସ୍ କ୍ଲବ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ପ୍ରେସ୍ କ୍ଲବରେ ସ୍ୱାଧୀନତା ଦିବସ ପାଳନ କଲୁ, ସେଥିପାଇଁ ମୁଁ ଆମ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ଏଥିରେ ବନ୍ଦେ ଉତ୍କଳ ଜନନୀ।